ବର୍ଷା ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳରେ ଅଛି। ଫଳରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଦୁଇଟି ସ୍ଥାନରେ ଅତି ପ୍ରବଳ ଏବଂ 19 ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି ମଧ୍ୟ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ରହିଛି। ଜୁନ୍ 1ରୁ ଆଜି ସୁଦ୍ଧା 5% ନିଅଣ୍ଟିଆ ବର୍ଷା ହୋଇଛି। କୋରାପୁଟ ସହରରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ନନ୍ଦପୁରରେ 137 ମିଲିମିଟର, ସେମିଳିଗୁଡ଼ା 103 ମିଲିମିଟର ଏବଂ ଜୟପୁରରେ 100.8 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 23.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ 242% ଅଧିକ ଅଛି।
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା, ସକ୍ରିୟ ଥିଲା, ଆଜି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ଆଗାମୀ ଯେଉଁ 2 ଦିନ ରହୁଛି ସେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଏହାର ଯେଉଁ ପ୍ରଭାବ ଆମେ ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ରହିଛି। ଆମର ଯଦି ହାରାହାରି ରାଜ୍ୟର ବର୍ଷା ଦେଖିବା, ପାଖାପାଖି 23.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 242% ଅଧିକ ରହିଛି। ଏବଂ ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର କୋରାପୁଟ ସହରରେ ଆମର 168 ମିଲିମିଟର ରେକର୍ଡ କରାଯାଇଛି। ଖାସ କରିକି ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 12 ଜିଲ୍ଲାକୁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ତା ସହିତ ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏବଂ ଯେଉଁଟା ରହୁଛି ଆମର କେଉଁଝର, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ 12ଟି ଜିଲ୍ଲାରେ। ଅବଶିଷ୍ଟ ଯେଉଁ 18 ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ପାଖାପାଖି 7 ଜିଲ୍ଲାରେ ଆମର ଯେଉଁଟାରେ କିଛି ପଶ୍ଚିମ ଓଡ଼ିଶା ସମେତ କିଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଅରେଞ୍ଜ ୱାର୍ଣ୍ଣିଂ ସେଥିପାଇଁ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 3ରେ ମଧ୍ୟ ଆମର ବର୍ଷାର ପ୍ରଭାବ ରହିବ ବୋଲି ଆମେ ଅନୁମାନ କରୁଛୁ, ଯେମିତି କେଉଁଝର ସହିତ ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ କୋରାପୁଟ, ମାଲକାନଗିରି, ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ସେପଟେ କୋରାପୁଟରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ କୋରାପୁଟ ସହରରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ରାତିରୁ ସହରରେ ପ୍ରବଳ ବର୍ଷା ହେବା ଫଳରେ ସକାଳ ସମୟରେ କୋରାପୁଟ ରେଲୱେ ଷ୍ଟେସନ ଟ୍ରାକ୍ ପାଖରେ ଟ୍ରାକ୍ ଉପରେ ବି ପାଣି ଜମି ରହିଥିଲା। କିଛି ସମୟ ପରେ ଜମି ରହିଥିବା ବର୍ଷା ପାଣି ଟ୍ରାକ୍ ମଧ୍ୟରୁ ନିଷ୍କାସନ ହୋଇଯାଇଛି। ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳରେ କୌଣସି ଅସୁବିଧା ହୋଇନଥିଲେ ମଧ୍ୟ କିଛି ସମୟ ପାଇଁ ଟ୍ରେନ୍ ଅଟକି ରହିଥିଲା। ଲଗାଣ ବର୍ଷା ଫଳରେ ସହରର ଅନେକ ସ୍ଥାନରେ ପାଣି ଜମି ରହିଥିଲା, ଯାହାଫଳରେ ସମସ୍ୟାରେ ପଡ଼ିଯାଇଥିଲେ ଲୋକେ। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କୋରାପୁଟ ରେଲୱେ ଷ୍ଟେସନରେ ପାଣି ଜମି ରହିଥିଲା। କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା ଏବଂ ଯେଉଁପରି ଭାବରେ ପାଣିପାଗ ବିଭାଗର ମଧ୍ୟ ଆଲର୍ଟ ରହିଛି, କୋରାପୁଟରେ ହିଁ ପ୍ରବଳ ବର୍ଷା ନେଇକି କୁହାଯାଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା। ତ୍ରିଲୋଚନ ମହାରଣା ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ତ୍ରିଲୋଚନ, ବର୍ଷାର ପ୍ରଭାବ କଣ, କେମିତି ହେଉଛି ବର୍ଷା ବର୍ତ୍ତମାନ ସେଠାରେ?
ଲଘୁଚାପ ବର୍ଷା ଯୋଗୁଁ ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ଗତକାଲି ରାତି ସମୟରେ ଅତି ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଥିଲା। ବର୍ତ୍ତମାନ ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ବର୍ତ୍ତମାନ ଝିପିଝିପି ବର୍ଷା ଚାଲିଛି। କୋରାପୁଟ ଜିଲ୍ଲା କଥା ଯଦି ଦେଖିବା, କୋରାପୁଟ ସଦର ମହକୁମାରେ 168 ମିଲିମିଟର ବର୍ଷା ହେଇଥିବା ବେଳେ ନନ୍ଦପୁର ହେଉଛି 137, ସିମିଳିଗୁଡ଼ା 103, ଜୟପୁର 100, ଟୋଟାଲ 807 ବର୍ଷା ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆଭରେଜ ଯଦି ଦେଖିବା, 57.67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେମିତି ସରକାରୀ ତରଫରୁ କୌଣସି ସେମିତି ବଡ ଧରଣର କ୍ଷୟକ୍ଷତି ହେଇନି। ଆଉ କୋରାପୁଟ ଷ୍ଟେସନ କଥା ଆପଣ ଯୋଉ କଥା କହୁଥିଲେ, ଯେହେତୁ କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ସେ ବର୍ଷା ପାଣି କିଛି ସମୟ ପାଇଁ ଟ୍ରେନ ଟ୍ରାକକୁ ପଳେଇ ଆସିଥିଲା, ଯାହାଫଳରେ କିଛି ସମୟ ଟ୍ରେନ ଅଟକି ରହିଥିଲା। ତାପରେ ଅଧଘଣ୍ଟା ପରେ ଟ୍ରେନ ସ୍ୱାଭାବିକ ହେଇଥିଲା। ବର୍ତ୍ତମାନ ସମସ୍ତ ଟ୍ରେନ ଚଳାଚଳ କରୁଛି। ସେମିତି କୋରାପୁଟ ପ୍ରତି ସେମିତି କିଛି ବିପଦ କିଛି ଆସିନି। ବର୍ତ୍ତମାନ ସମସ୍ତେ ଆଲର୍ଟ ଅଛନ୍ତି।
ଆଚ୍ଛା, ଅନ୍ୟ କେଉଁ ସ୍ଥାନରେ ଜଳବନ୍ଦୀ ଅବସ୍ଥା କିମ୍ବା କେଉଁ ସ୍ଥାନରେ ପାଣି ଜମି ରହିଥିବାର ସ୍ଥିତି?
ଦେଖନ୍ତୁ, କୋରାପୁଟ ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ, ପାହାଡିଆ ଅଞ୍ଚଳ, ଯେତେବେଳେ ବର୍ଷା ହଉଛି କିଛି ସମୟ ବର୍ଷା ପାଣି ରହୁଛି, ତାପରେ ବର୍ଷା ପାଣି ଗଡି ଯାଉଛି। ସେମିତି ବର୍ତ୍ତମାନ ସୁଦ୍ଧା ଆମ ନଜରରେ ସେମିତି କିଛି ଆସିନି। ଆମେ ଜିଲ୍ଲା ପ୍ରଶାସନ ସହିତ ବି ଏ ନେଇ ଯୋଗାଯୋଗ କରିଥିଲୁ, କାରଣ ଜିଲ୍ଲା ପ୍ରଶାସନ ପାଖକୁ ସେମିତି କିଛି ଖବର ଆସିନି। ବର୍ତ୍ତମାନ ସମସ୍ତ ବିଡିଓ ଆଉ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ସେମାନେ ବି ସବୁ ତୀକ୍ଷ୍ଣ ନଜର ରଖିଛନ୍ତି ବର୍ଷା ଉପରେ। ଯେହେତୁ ଆଗକୁ ଆହୁରି 2 ଦିନ ବର୍ଷା ଅଛି, ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି। ଆଉ ସହରବାସୀ ବି, ଯେହେତୁ କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ସକାଳୁ ଯେହେତୁ ଝିପିଝିପି ବର୍ଷା ଅଛି, ବର୍ତ୍ତମାନ ଜନଜୀବନ ଟିକେ ସ୍ୱାଭାବିକ ହେଇଛି। ବର୍ତ୍ତମାନ ବଜାର ଘାଟ ଖୋଲିଛି, ବସ୍ ଟ୍ରେନ ସବୁ ଚଳାଚଳ ସ୍ୱାଭାବିକ ରହିଛି।
ଯେମିତି ପାଣିପାଗ ବିଭାଗ ବର୍ତ୍ତମାନ ଆଲର୍ଟ କରୁଛି, ଆଗାମୀ 2 ଦିନ ବି ଏମିତି ବର୍ଷା ସମସ୍ତଙ୍କୁ ହଇରାଣ କରିପାରେ। ବିଶେଷ କରି ଯେଉଁ ସବୁ ଲୋକମାନେ ଅଛନ୍ତି ପାହାଡ଼ ପାଖାପାଖି, ଯେଉଁମାନଙ୍କର ଘର କିମ୍ବା ଧସିବାର ପାହାଡ଼ ସମସ୍ୟା ଦେଖା ଦେଇପାରେ, ସେମିତି କିଛି ଆଶଙ୍କା ବି ରହୁଛି, କିମ୍ବା ଯେଉଁମାନେ ବନ୍ଧ ପାଖାପାଖି ଅଛନ୍ତି, ପାଣି ବଢିବାର ସମ୍ଭାବନା ରହୁଛି, ମାଟି ଦବିବାର ସମ୍ଭାବନା ରହୁଛି, ସେସବୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ କି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ପାହାଡ଼ ପାଖରେ ରହୁଛନ୍ତି କିମ୍ବା ଜଳବନ୍ଦୀ ପାଖାପାଖି ରହୁଛନ୍ତି, ସେମାନେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଆଲର୍ଟ ରହିଛନ୍ତି। ଯଦି ସେମିତି କିଛି ବଡ଼ ଧରଣର ବର୍ଷା ହୁଏ, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ପୂର୍ବରୁ ଆମେ ଦେଖିଥିଲୁ, ପୂର୍ବରୁ ବର୍ଷା ହେଇଥିଲା, ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢେଇଥିଲା। ତା ସହିତ ସରପଞ୍ଚ ମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ସେମାନେ ଘରେ ପହଞ୍ଚି ତମ୍ବୁ ଆଉ ଶୁଖିଲା ଖାଦ୍ୟ ବି ଯୋଗାଇ ଦେଇଥିବାର ଆମେ ଦୃଶ୍ୟ ବି ଦେଖିଥିଲୁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ କିଛି କିଛି ଜାଗାରେ ପାହାଡ଼ରୁ ପଥର ଖସୁଛି, ଯାହା ଜିଲ୍ଲା ପ୍ରଶାସନ ଆଉ ଓଡ୍ରାଫ ଟିମ୍ ମିଶିକିରି ମିଳିତ ଭାବେ ସେ ପଥରକୁ ହଟେଇ ଦେଇଛନ୍ତି। ବର୍ତ୍ତମାନ ସେମିତି କିଛି ବଡ ଧରଣର କିଛି କ୍ଷୟକ୍ଷତି ହେଇନି। ଏମିତି ଛୋଟ ଯୋଉ ଘର ସବୁ ରହିଛି, କିଛି କୋଉ ଘରେ ପାଣି ପଶି ଯାଇଛି ତ କୋଉ ଘରେ ଛପର ଉଡି ଯାଇଛି, ଏମିତି ଛୋଟ ମୋଟ କିଛି ଆସିଛି, କିନ୍ତୁ ବଡ ଧରଣର ସେମିତି କିଛି କ୍ଷୟକ୍ଷତି ଆସିନି। ବର୍ତ୍ତମାନ କୋରାପୁଟ ସହର ଉପରେ ଦୁଇଟା ଘର ସେମିତି,
କିନ୍ତୁ ପ୍ରଶାସନିକ ସ୍ତରରେ ଅଧିକାରୀମାନେ ବର୍ତ୍ତମାନ ସତର୍କ ଦୃଷ୍ଟି ରଖିଛନ୍ତି। ଆଗାମୀ ସମୟରେ ସେମିତି କୌଣସି ସ୍ଥିତି ଯେମିତି ନ ଉପୁଜେ କିମ୍ବା ଲୋକମାନେ ଅଧିକ ସମସ୍ୟାରେ ନ ପଡ଼ନ୍ତି, ତା ଉପରେ ନଜର ରଖାଯାଇଛି। ଧନ୍ୟବାଦ ତ୍ରିଲୋଚନ ସବିଶେଷ ଆଲୋଚନା ପାଇଁ। 22 ଘଣ୍ଟା ଧରି ସମୁଦ୍ରରେ ଫସି ରହିଛି ଜୀବନ। ଏବେ ବି ଜାରି ରହିଛି ସମୁଦ୍ରରେ ଉଦ୍ଧାର କାର୍ଯ୍ୟ। କୋଷ୍ଟଗାର୍ଡ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ। ମହାନଦୀ ମୁହାଣରେ ଡଙ୍ଗା ବୁଡ଼ିବା ଘଟଣାରେ ଏବେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଯାଇଥିବା ବେଳେ ମୁହାଣରେ ଡଙ୍ଗା ଓଲଟି ପଡ଼ିଥିଲା। ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 3 ନିଖୋଜ ଅଛନ୍ତି। ସେମାନଙ୍କର ପତ୍ତା ମିଳୁନାହିଁ। 3 ଜଣଙ୍କୁ ଖୋଜିବା ଅଭିଯାନ ଜାରି ରହିଛି। ହେଲିକପ୍ଟର ପଇଁତରା ମାରିବା ସହ କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ, ସିଆଇଏସ୍ଏଫ୍ ବୋଟ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଗତକାଲି ଅପରାହ୍ନରେ ଡଙ୍ଗା ପଡ଼ିଯାଇଥିବା ବେଳେ ଏ ଖବର ପାଇ ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲା। ମୁହାଣ ନିକଟରେ ପ୍ରଖର ସୁଅ ସାଙ୍ଗକୁ ଅନ୍ଧାର ହୋଇଯାଇଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ପହଞ୍ଚିଥିଲା। ହେଲିକପ୍ଟର ସହାୟତାରେ ନିଖୋଜଙ୍କ ଉଦ୍ଧାର କାର୍ଯ୍ୟ ବି କରାଯାଇଥିଲା, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିପାରିନଥିଲା। ଆଜି ସକାଳୁ ପୁଣି ଥରେ କୋଷ୍ଟଗାର୍ଡ ପକ୍ଷରୁ ଖୋଜାଖୋଜି ଚାଲିଛି। ସେପଟେ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ ସେତେବେଳର ଭୟାନକ କାହାଣୀ ବଖାଣିଛନ୍ତି।
ସିଚୁଏସନ୍ ତ ଯାହା ବି ଥିଲା, କାଲି ଯାହାକି ଆମର ଡି ସାହେବଙ୍କ ପରାମର୍ଶ କ୍ରମେ ଆମେ ଯାହା ଅର୍ଡ଼ର ଥିଲା, ଆମେ ରାତିରୁ ଆସି ତାଙ୍କୁ ପୁଣି ସର୍ଚ୍ଚ କରୁଥିଲୁ। ସର୍ଚ୍ଚ ଚାଲିଥିଲା, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ସକାଳେ ବି ଆପଣଙ୍କର ଏୟାର ଲିଫ୍ଟରେ ଆସି ଚେକ୍ କରୁଥିଲେ। ଆପଣଙ୍କର କୋଷ୍ଟଗାର୍ଡ ଟିମ୍ ବି ସକାଳୁ ବି ସର୍ଚ୍ଚ କରୁଛନ୍ତି, କିଛି ତାର ପସନ୍ଦ ମିଳିନାହିଁ। ବର୍ତ୍ତମାନ ବି କୋଷ୍ଟଗାର୍ଡ ଟିମ୍ ଥିଲେ ଆଉ ଉପରେ ବି ଏୟାର ଲିଫ୍ଟରେ ସେମାନେ ବି ଚେକ୍ କରୁଥିଲେ, ୱିଥ୍ ଆମ ଫାୟାର ଟିମ୍ ବି ସବୁ ସର୍ଚ୍ଚ କରୁଥିଲେ। ନା, ଏବେ ତ ଚାଲିଛି, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚାଲିଛି।
କାଲି ସେଇ 3ଟା ବେଳେ ଯେତେବେଳେ ଭଟ୍ଟା ଥିଲା, ସେତେବେଳେ ହିରଣ୍ୟ ଏଇ ଯୋଉ ମା ବାସୁଳି ଭରସା ବୋଟଟି ଫିସିଂ କରିକିରି ଫେରୁଥିଲା ଏବଂ ଭଟ୍ଟା ଥିବାରୁ ବାଲି ଚଡ଼ାରେ ବୋଟଟି ଲାଗିକିରି ପଲଟିଗଲା। ପଲଟି ଯିବା ଫଳରେ ସେଇଠୁ 8 ଜଣ ଥିଲେ ସେଇ ବୋଟରେ, ସେଇଥିରୁ 5 ଜଣ ଉଦ୍ଧାର ହେଇପାରିଲେ। 2 ଜଣଙ୍କୁ ଆମର ଯୋଉ ଦେଶୀ ଡଙ୍ଗାରେ ଉଦ୍ଧାର ହେଇଗଲେ, ଆଉ 3 ଜଣ ଭାସିକିରି ଯାଇକିରି ସେ ଗୋଟେ ହିରଣ୍ୟ ବୋଲି ଗୋଟେ ଟ୍ରଲର ଅଛି, ସେ ଟ୍ରଲରରେ ମଧ୍ୟ।